Hello friends, welcome to another episode of Odia Pathshala. ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଜବ୍ ଅପଡ଼େଟ୍ ନେଇ ଆସିଛି। ଏ ଅପଡ଼େଟ୍ଟି ହେଲା ସୁନ୍ଦରଗଡ଼ ଜିଲ୍ଲାରୁ ଏ ଅପଡ଼େଟ୍ଟି ଆପଣଙ୍କର ଆସିଛି।
ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ପାଠଶାଳା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ଜଲ୍ଦି ନୋଟିଫିକେସନ୍ ଆସିଯିବ।
ଆଉ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଆପଣଙ୍କର ଏଠି ଗୋଟେ ଅଛି, ଠିକ୍ ଅଛି। ତ ପୋଷ୍ଟର ନାଁ ହେଲା ଆପଣଙ୍କର ଏ ଯେଉଁ ତହସିଲ ଅଛି, ସବଡେଗା ତହସିଲରେ ଆପଣ ଡାଟା ଏଣ୍ଟ୍ରି ଅଫିସର ଭାବେ କାମ କରିପାରିବେ। ତ ଏ ପିଡିଏଫ୍ଟା ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣ ସବୁ ଡାଉନଲୋଡ଼୍ କରି ନେଇଯିବେ, ବ୍ୟସ୍ତ ହୁଅନ୍ତୁନି। ତ ଆପଣଙ୍କର ସାଲାରୀ ଦେଖନ୍ତୁ, ଏଠି ଅଛି 5200 ଅଛି, ପାଞ୍ଚ କନସୋଲିଡେଟେଡ଼ ପୁଣି ସେ ଅଛି, କନସୋଲିଡେଟେଡ଼। ତ ଏବେ ଆସିବା ମିନିମମ୍ କ୍ୱାଲିଫିକେସନ୍ କ'ଣ ଏଠି। ତ ମିନିମମ୍ କ୍ୱାଲିଫିକେସନ୍ ଏଠି +2 ଆପଣଙ୍କୁ ପାସ୍ କରିବାକୁ ପଡ଼ିବ। ତ ଆପଣଙ୍କର ମାର୍କ କିଛି ଦେଇନି, ତ ଆପଣଙ୍କୁ ମିନିମମ୍ +2 କ୍ୱାଲିଫିକେସନ୍ କରିବାକୁ ପଡ଼ିବ ୱିଥ୍ ଏନି ଷ୍ଟ୍ରିମ୍। ତାପରେ ଆପଣଙ୍କର କମ୍ପ୍ୟୁଟର DCA ଥିବା ଦରକାର, ଠିକ୍ ଅଛି। କମ୍ପ୍ୟୁଟର ନଲେଜ୍ ଥିବା ଦରକାର DCA ଲେବୁଲ୍ର। ତ ସିଲେକ୍ସନ୍ କେମିତି ହେବ? ରିଟିନ୍, କୌଣସି ରିଟିନ୍ ଟେଷ୍ଟ ନାହିଁ, ତ ଖାଲି ଇଣ୍ଟରଭ୍ୟୁ ହେବ। ତ ଆପଣ ଖାଲି ଆପ୍ଲାଏ କରିଦେବେ, ସିଏ ଯେବେ ଡାକିବେ ଆପଣ ଇଣ୍ଟରଭ୍ୟୁକୁ ଯିବେ। ଆପଣ ଯଦି ଇଣ୍ଟରଭ୍ୟୁ ଭଲ କରିବେ, ଆପଣଙ୍କର ସିଲେକ୍ସନ୍ ହେଇଯିବ। ତ ପୋଷ୍ଟ ମନେ ରଖନ୍ତୁ, ଗୋଟେ ପୋଷ୍ଟ ଅଛି ଡାଟା ଏଣ୍ଟ୍ରି ଅଫିସର ପାଇଁ, ସରି, ଅପରେଟର ପାଇଁ ଗୋଟେ ପୋଷ୍ଟ ଅଛି। ତ ଆପଣଙ୍କର ଏଠି ସବୁ ତାଙ୍କର ଜେନେରାଲ କଣ୍ଡିସନ୍ ଦେଇଛନ୍ତି। ତ ଆପଣ ଦେଖନ୍ତୁ, ମୁଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ଏଠି ଆପଣ ଜେନେରାଲ କହିଦେଉଛି। ତ ଏଠି ସେ ତାଙ୍କର ଲାଷ୍ଟ ଡେଟ୍ ଅଫ୍ ଦେଖି 25 ତାରିଖ ଦେଇଛନ୍ତି ଏଠି। ତ ଆପଣ ଲାଷ୍ଟ ଡେଟ୍ ଏଠି ଆପଣଙ୍କର ଅଛି 25 ତାରିଖ, ମାନେ 25, ଏଇ 25 ତାରିଖ ଲାଷ୍ଟ ଡେଟ୍ ଅଛି। ଆପ୍ଲିକେସନ୍ ଫର୍ମ ତାଙ୍କ ପାଖରେ 25 ତାରିଖ ଭିତରେ ପହଞ୍ଚିବା ଦରକାର, ଠିକ୍ ଅଛି। ତ ଆପଣଙ୍କର ଏଠି ମୁଁ ଦେଇଦେବି, ଆପଣ ପଢ଼ିଦେବେ। ଏଜ୍ ଲିମିଟ୍ ଅଛି ଆପଣଙ୍କର 18ରୁ 28 ବର୍ଷ ଅଛି। 18ରୁ 28 ବର୍ଷ ଯାଏଁ ମଧ୍ୟରେ ଥିବା ପିଲାମାନେ ଆପ୍ଲାଏ କରିପାରିବେ। ଆଉ 28 ବର୍ଷ କେତେ ଭିତରେ ହେଇଥିବ? 11/1/2018, ଏଇ ତାରିଖ ଯାଏଁ ଆପଣଙ୍କୁ 28 ବର୍ଷ ହେଇଥିବା ଦରକାର, ଠିକ୍ ଅଛି। 18ରୁ 28 ବର୍ଷ, 28 ବର୍ଷରୁ କ୍ରସ୍ କରିଥିଲେ ଏଇ ତାରିଖ ଯାଏଁ ଆପଣ ଏଲିଜିବଲ୍ ନୁହନ୍ତି। ତାପରେ ଆପଣ ରିଡ଼ିଂ ମାରିଦେବେ ଥରେ। ତାପରେ ଏଠି ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଦେଖାଇ ଦେଉଛି। The engagement under contractual basis is for a period of 6 months. ତ ଏଇଟା 6 ମନ୍ଥସ୍ ପାଇଁ ଆଗ ଆପଣଙ୍କ ପାଇଁ ଲାଗୁ ହେବ। ତାପରେ and may be terminated at any time without giving notice or assigning any reason of theory. ତ ଆପଣଙ୍କ ସେ କହୁଛି ଆପଣଙ୍କର ଏଇଟା ମାନେ ପରମାନେଣ୍ଟ ନୁହଁ। ଆପଣଙ୍କୁ ଫାଷ୍ଟ ସେ 3 6 ମନ୍ଥ ଦେବେ, ତାପରେ ଆପଣ ଏଇଟା ଏକ୍ସଟେଣ୍ଡ କରିପାରନ୍ତି, ଟର୍ମିନେଟ୍ ବି କରିପାରନ୍ତି। ଆଉ ଆପଣଙ୍କୁ କୌଣସି ନୋଟିସ୍ ବି ଏଥିପାଇଁ ଦେବେ ନାହିଁ, ସେ ହଠାତ୍ ଏକ ଷ୍ଟେପ୍ ନେଇପାରନ୍ତି। ତ ଆପଣ ଏଇ ଲାଇନ୍ଟା ଭଲକିରି ପଢ଼ି ଆପଣ ଇଣ୍ଟରଭ୍ୟୁ ପାଇଁ ଯିବେ, ହେଲା। ତ ଏଇଠି ଆପଣଙ୍କର ସବୁ ଦେଇଦେଇଛି ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର। ତ ଏଇ ଡକୁମେଣ୍ଟ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ତ ଆପ୍ଲିକେସନ୍ ଫର୍ମଟା ଏଇ ସେକେଣ୍ଡ ପେଜ୍ରେ ଅଛି, ତ ଆପଣ ଏଠି ଦେଖିଦେବେ ଡାଉନଲୋଡ଼୍ କରିସାରିଲା ପରେ ଡିସ୍କ୍ରିପସନ୍ ପେଜ୍ରୁ ଆପ୍ଲିକେସନ୍ ଫର୍ମ ଫର୍ମାଟ୍। ତ ଏଇ ଟୋଟାଲ୍ ଆପ୍ଲିକେସନ୍ ଫର୍ମ ଅଛି, ଆପଣ ଏ ଫର୍ମ ଫିଲ୍ଅପ୍ କରି ତାଙ୍କ ପାଖକୁ ପଠାଇବେ। ହଁ, ଆପଣ କେଉଁମାନେ କେଉଁ ଆଡ୍ରେସ୍ରେ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବେ, ସେଇ 1 ନମ୍ବର ଲାଇନ୍ରେ ଦେଇଛି। ଆପଣଙ୍କର 1 ନମ୍ବର ଲାଇନ୍ ଲେଖିଦେବେ। ଏଇ ଲାଇନ୍ରେ ସେ ଦେଇଛି ଆପଣ କେଉଁ ଆଡ୍ରେସ୍କୁ ଆପଣ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବେ। ତ ଆପଣ ସେଣ୍ଡ କରିସାରିଲା ପରେ ସେ ତାଙ୍କ ଇଣ୍ଟରଭ୍ୟୁ ଡେଟ୍ ପାଇଁ ଫିକ୍ସ କଲା ସାରିଲା ପରେ ଆପଣ ସାଙ୍ଗେ କେମିତି କଣ୍ଟାକ୍ଟ କରି ଆପଣଙ୍କୁ ଡକେଇବେ। ତ ଆପଣ ଦେଖିଦିଅନ୍ତୁ, ଏଇଆ ହେଉଛି ତାଙ୍କ କ୍ରାଇଟେରିଆ। ତ ଏଇଠି ଆପ୍ଲିକେସନ୍ ଫର୍ମ ଅଛି, ତ ଆପଣ ଡିସ୍କ୍ରିପସନ୍ ପେଜ୍ରୁ ଡାଉନଲୋଡ଼୍ କରିକିରି ଯଦି ଚାହିଁବେ ଆପ୍ଲାଏ କରିପାରିବେ।